ଦୁଃଖ ଚାଷୀର ପିଛା ଛାଡ଼ୁନି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ଚାଷୀ ଗଜାମରୁଡ଼ିର ଶିକାର ହେଉଛି ତ ଆଉ କେତେବେଳେ ଅମଳ ଧାନକୁ ବିକିବା ପାଇଁ ଚାଷୀ ହନ୍ତସନ୍ତ ହେଉଛି। ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଆଉ ଶୀତ କାକରରେ ଚାଷୀ ଜଗିଛି ମଣ୍ଡି। ଖସୁଛି ପାରଦ, ବଢ଼ୁଛି ଶୀତ। ଏହି ଅବସରରେ ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର କୁଲେମୁରା ମଣ୍ଡିରେ। କୁଲେମୁରା ମଣ୍ଡିରେ ହଜାର ହଜାର ବସ୍ତା ମଣ୍ଡିରେ ପଡ଼ିଥିବା ବେଳେ ଚାଷୀ ଶୀତ କାକରରେ ଜଗିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ କିଛି ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ମଣ୍ଡି ଜଗିଛନ୍ତି?
କିଛି ଉପାୟ ନାଇନ। ଧାନ 2 ଦିନ ହେଲାନ ମଣ୍ଡିରେ ପଡ଼ିଛେ, ଦେଖୁଛନ୍ ବି ସମସ୍ତେ, ହଜାର ହଜାର ବସ୍ତା ପଡ଼ିଛେ। କିନ୍ତୁ ଆଶ୍ଚର୍ଯ୍ୟ କଥା, କାଲି ସନ୍ଧ୍ୟାରେ ମିଲର ଆସିକିରି ଦେଖିଲା, ସେ କହିଲା ମୁଇଁ ଗାଡ଼ି ପଠାବି, କିନ୍ତୁ ଆଜ 48 ଘଣ୍ଟା ହେଇଥିଲେ ବି ଗୋଟେ ବି ଗାଡ଼ି ନାଇଁ ଆସେ। ପ୍ରଶାସକ ତରଫରୁ ଏଖେନ୍ ତକ୍ ଝାରସୁଗୁଡ଼ାରୁ ବି ଇ ଜାଗାରେ କାହାରି ଦେଖା ନାଇନ। ଆଶ୍ଚର୍ଯ୍ୟ ଏ, କିନ୍ତୁ ଚାଷୀ ଯେତେବେଳେ ଧାନ ଆଣିକିରି ପକେଇଛେ, ସେ ଜଗବାର ଲାଗି ବାଧ୍ୟ ଏ। ଆଉ ସବୁବେଳେ ଜାନିଛନ୍ ଯେ ଆମର ପଶ୍ଚିମ ଓଡ଼ିଶାର ପାର୍ଟିକୁଲାରଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଭ୍ୟନ୍ତରୀଣ ଏରିଆ ଯେନ୍ଟା ଅଛେ, ସେ ଜାଗାରେ ହାତୀର ତାର ପ୍ରଭାବ ବହୁତ ଜବରଦସ୍ତ ଅଛେ। ତେଣୁ ଧାନ ପକାଲା ପରେ ଇନେ ନି ଜଗିକିରି ଅଲଗା କିଛି ଚାରା ନାଇନ, ବହୁତ ଗୁଲଗୁଲା ଜୀବନ ଏ ଚାଷୀର। ଆଉ ଆଶ୍ଚର୍ଯ୍ୟ କଥା ଯେ ସରକାର ଯେତେବେଳେ ଚାଷୀମାନଙ୍କର ଲାଗି ବିଭିନ୍ନ ପ୍ରକାରର ନୂଆ ନୂଆ ଯୋଜନା କରୁଛନ୍, ସେ ସମୟରେ ଚାଷୀମାନଙ୍କର ଧାନଟା ମାନେ କିଣା ଯାଇ ନି ପାରବାର୍, ଚାଷୀ ବିକି ନାଇଁ ପାରବାର୍, ଚାଷୀ ଅଭାବୀ ବିକ୍ରିର ଶିକାର ହେବାର୍ ଲାଗି ବାଧ୍ୟ ହଉଛେ। 2040 ଟଙ୍କା ସରକାରର ନିର୍ଦ୍ଧାରିତ ମୂଲ୍ୟ ଥିଲା ବେଲକେ ଇ ଜାଗାରେ ସମସ୍ତେ କହୁଛନ୍, ଅଫିସର୍ସ ଏଭ୍ରିବଡି ସମସ୍ତେ କହୁଛନ୍ ଯେ ଏଫଏକ୍ୟୁ ଧାନ ବିଲକୁଲ ନାଇନ। ତାର ଲାଗି
ନିହାତି ଭାବରେ ଦେଖିବାକୁ ଗଲେ ଯେ ଏଫଏକ୍ୟୁ ଆଳରେ ଚାଷୀର ଧାନକୁ ମିଲର୍ସ କଟନି ଛଟନି କରୁଥିବା ବେଳେ ଚାଷୀ ହନ୍ତସନ୍ତ ହେଉଛି। ଅନ୍ୟପଟେ କଷ୍ଟୋପାର୍ଜିତ ଶସ୍ୟକୁ ମଣ୍ଡିରେ ଛାଡ଼ି ଚାଷୀ କିପରି ଘରେ ଶୋଇବ ଏଇ ଚିନ୍ତାରେ ଥିବାବେଳେ ମଣ୍ଡି ଜଗିଛି ରାତି ସାରା। କ'ଣ ରହିବ ପ୍ରତିକ୍ରିୟା, କାହିଁକି ଆପଣ ମଣ୍ଡି ଜଗିଛନ୍ତି?
ହାତୀ ଖାଇ, ବହୁତ ବଡ଼ ଜଙ୍ଗଲ ଅଛି, ହାତୀ ଖାଇ ଦଉଛନ୍, ହେଥିର୍ଲାଗି ଜୁଗିଛୁଁ।
ନିଶ୍ଚିତ ଭାବରେ ଯେ ହାତୀ ଭୟରେ ଚାଷୀ ମଣ୍ଡି ଜଗିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। କ'ଣ ରହିବ ସାର୍, ଆପଣମାନେ ମଣ୍ଡି ଜଗିଛନ୍ତି, କେତେ ଚାଷୀଙ୍କର କେତେ ଧାନ ଏଇଠି ପଡ଼ି ରହିଛି?
ଦେଖନ୍ତୁ ଆଜ୍ଞା, ଆମର ପ୍ରାୟ 42-43 ଜଣ ଚାଷୀର ଧାନ ପଡ଼ିଛେ, ଆଉ ପ୍ରାୟ 6-7, 7,000ରୁ 8,000 କୁଇଣ୍ଟାଲ ପ୍ୟାକେଟ୍ ଧାନ ଆମର ଏଠାନେ ପଡ଼ିଛେ।
କାହିଁକି ଉଠୁନି?
ଦେଖନ୍ତୁ ଆଜ୍ଞା, ଏଖେନ୍ ଯାକର ତ ମିଲର୍ସ ତ ଆସିଥିଲେ, ସେ କହିଲେ ଯେ ଗାଡ଼ି ପଠାଇବ ବୋଇଲେ, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଆସିନି। ଏବେ ସେମାନେ ଗୋଟେ କଥା କହୁଛନ୍ତି ଯେ କୁଲେମୁରାଟା ଗୋଟେ ମଣ୍ଡି ନୁହେଁ, ଧାନ ମଣ୍ଡି ନୁହଁ। ଯଦି ଆମର ଜିଲ୍ଲା ପ୍ରଶାସନକୁ ମୋର ଗୋଟେ ପ୍ରଶ୍ନ ଆଜ୍ଞା, ଯଦି କୁଲେମୁରାଟା ମଣ୍ଡି ନେଇ, ତାର ID କାହିଁ ଥିଲେ ଦେଖାଯାଉଛି? କମ୍ପ୍ୟୁଟର ତାଙ୍କର ID କାହିଁ ଥିଲେ ଶୋ କରୁଛି? ତାପରେ ବିଗତ 5-7 ବର୍ଷ ହେଲା କୁଲେମୁରାରେ କଣ୍ଟିନ୍ୟୁଅସଲି ମଣ୍ଡି ଚାଲିছে, ଏବେ କେଉଁ କାରଣରୁ ସେମାନେ କାଟିଲେ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2 ନମ୍ବର କଥା, ଯେତିକି ଆମର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି ଜିଲ୍ଲା ସ୍ତରୀୟର, ସେମାନେ ନିଜର ଭାଷା ନାଇଁ କହ, ମିଲର ଯାହା କହୁଛନ୍ ତାର ପରିଭାଷା ହିଁ ସେମାନେ କହୁଛନ୍। ଦୁଃଖ ଲାଗୁଛେ, ଚାଷୀ ଲାଗି ସେମାନେ କାମ କରିବା କଥା, କିନ୍ତୁ ଚାଷୀକର କାମ ନାଇଁ କରିକି ମିଲ୍ମାନଙ୍କୁ ଡାଇରେକ୍ଟ ସେମାନେ ସ୍ପନ୍ସର କରୁଛନ୍ତି ଯେ କେମିତି ଅଧିକ କାଟନି ଛାଟନି କରୁନ୍, ଆମର ପକେଟକୁ ଅଧିକା ମୋଟା ଅଙ୍କର ପିସି ଆସୁ। ଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଭଳିଆ ଜଣାପଡ଼ୁଛି।
ପ୍ରଶାସନ ଏବଂ ମିଲର୍ସର ମଧୁଚନ୍ଦ୍ରିକାରେ ଚାଷୀ ପେଶି ହେଉଥିବା ବେଳେ ଆଉ ଜଣେ ଚାଷୀ ବି ଜଗିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଥିଲୁ ଆପଣମାନେ ମଣ୍ଡି ଜଗିଛନ୍ତି ରାତି ସାରା ଉଜାଗର ରହିକି, କ'ଣ କହିବେ?
ଆଜ୍ଞା, ମେନ୍ କଥା ହେଲା ହାତୀର ବହୁତ ଡର। ତାରପରେ ଯେନ୍ 40-50 ଲୋକ ଅଛୁଁ, 2 ଦିନ ହେଲାନ ଆମେ ଫ୍ୟାମିଲି କାଣା, ଘର କାଣା, ଦୁଆର କାଣା, ଆମେ କିଛି ଜାନି ନି ପାରବା। ତଥାପି ବି ଆମେ ଇନେ ଧାନଟା ଛାଡ଼ିକିରା ଯାଇ ନି ପାରବା, ବହୁତ ହଇରାଣ ହଉଛୁଁ। ମିଲ୍ ବାଲା ଆସିଥିଲା, ମିଲ୍ ବାଲା ଯେନ୍ ପ୍ରକାର ବ୍ୟବହାର କରିକିରା ଆକ୍ଷେପ କରିକିରା ଯାଇଛେ, ସେ ପ୍ରକାରକେ ଦେଖିଲେ ଆଜକା ସେ ଗାଡ଼ି ପଠେଇ ଦେବାର କଥା, କିନ୍ତୁ ଏଖେନ୍ ଯାକର ଗାଡ଼ି ନିହା ପଠାଏ। ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଆମର୍ ଯେତ୍କି ଜଲ୍ଦି ହେଇପାରବା ସମ୍ଭବ, ଆମର୍ ଯେନ୍ଟା ମାନେ ଚାଷ୍ କରିଛୁଁ, କଟନି ଛଟନିଟା ତ ଅଲଗା କଥା, ଯେନ୍ଟା ଚାଷ୍ କରିଛୁଁ, ଯେନ୍ଟା ପ୍ରକୃତରେ ଆମର୍ ଫଲ୍ ଏ, ସେ ଫଲ୍ଟା ଆମକେ ଜଲ୍ଦି ମିଳିଲେ ଆମେ ଉପକୃତ ହେମୁ। ଆମେ ହେଇ ସୋସାଇଟି ପଇସା ଛୁଟମୁ, ହେଇ ଗଭର୍ଣ୍ଣମେଣ୍ଟକେ ପଇସା ଦେମୁ, ହେଇ ସାର୍ ବାଲାକେ ପଇସା ଦେମୁ ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଗୋଟେ ଦେଖିବାର କଥା, ଚାଷୀ ଏବଂ ପ୍ରଶାସନ ମଧ୍ୟରେ କିଛିଟା ଭୁଲ ବୁଝାମଣା ପାଇଁ ମଣ୍ଡିରୁ ଉଠି ପାରୁନି ଧାନ। କିନ୍ତୁ ଚାଷୀର ଏକା ଜିଦ୍, ମିଲର୍ସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଚାଷୀର କଷ୍ଟୋପାର୍ଜିତ ଶସ୍ୟକୁ ମଣ୍ଡିରେ ଜଗି ବସିଛି ଚାଷୀ।